12 ଜଣ କରୋନା ସଂକ୍ରମିତ ଚିହ୍ନଟ ହୋଇଛନ୍ତି। ଗତକାଲି 12,193 ପଜିଟିଭ୍ ଚିହ୍ନଟ ହୋଇଥିଲେ ଏବଂ ଆଜି ଟିକିଏ କମିଛି ସଂକ୍ରମିତଙ୍କ ସଂଖ୍ୟା। 24 ଘଣ୍ଟାରେ ସୁସ୍ଥ ହୋଇଛନ୍ତି 9833 ଜଣ, 29 ଜଣଙ୍କର କିନ୍ତୁ ମୃତ୍ୟୁ ହୋଇଛି। ଗତକାଲି 42 ଜଣଙ୍କର ଜୀବନ ଯାଇଥିଲା, ଆଜି 29 ଜଣଙ୍କର ଜୀବନ ଯାଇଛି। ଦେଶରେ ସକ୍ରିୟ କୋଭିଡ ସଂକ୍ରମିତ ସଂଖ୍ୟା ବର୍ତ୍ତମାନ 67,806ରେ ପହଞ୍ଚିଲାଣି। ଡକ୍ଟର ସୂର୍ଯ୍ୟପ୍ରକାଶ ଚୌଧୁରୀ ପ୍ରଫେସର ଅଛନ୍ତି ଆମ ସହିତ, ବରିଷ୍ଠ ଚିକିତ୍ସକ, ଅଧିକ ଆଲୋଚନା କରିବା ପାଇଁ। ପ୍ରଫେସର ଚୌଧୁରୀ, ଆପଣଙ୍କୁ ସ୍ୱାଗତ। ଗତକାଲି 12,000 ଉପରେ ସଂକ୍ରମଣ ଥିଲା, କିନ୍ତୁ ଆଜି ଯଦିଓ ଟିକେ କମିଛି ଗ୍ରାଫ, 10,000 ଉପରେ ସଂକ୍ରମିତ ସଂଖ୍ୟା, କଣ କହିବେ?
ଦେଖନ୍ତୁ, ବିଗତ 5 ଦିନ ହେଲାଣି ଆମେ ଦେଖୁଛେ 10,000ରୁ 12,000 ଭିତରେ ସଂକ୍ରମଣ ସଂଖ୍ୟା ଉପର ତଳ ହଉଛି। ତେଣୁ ଯାହା ବି ହେଲେ ଆମେ ଗୋଟେ ଦେଖୁଛେ କି ଆଉ ବେଶୀ ବୃଦ୍ଧି ପାଉନି, ଯେମିତି ସଂକ୍ରମଣ ସଂଖ୍ୟା ପୂର୍ବ ସପ୍ତାହ ଧୀରେ ଧୀରେ ବଢୁଥିଲା। ତେଣୁ ଗୋଟେ ଆଶା କରୁଛେ କି ଗୋଟେ ପ୍ଲାଟ୍ୟୁ ଲେବୁଲ କିମ୍ବା ଗୋଟେ ଯେମିତି ଗ୍ରାଫ ଆସେଣ୍ଡିଂ ଫେଜ୍ ଆସିଲା ପରେ ଗୋଟେ ସମାନ୍ତରାଳ ପରିସ୍ଥିତି ଆସିଯାଏ, ତ ହୁଏତ ସେ ସ୍ଥିତି ପହଞ୍ଚିଗଲାଣି। ତଥାପି ଆମକୁ ଆହୁରି 7ରୁ 10 ଦିନ ଜଗିବାକୁ ପଡିବ କଣ ରହୁଛେ ସଂକ୍ରମଣ ସଂଖ୍ୟା। ଯଦି ଆମେ ଦେଖିବା 2 ସପ୍ତାହ 3 ସପ୍ତାହରେ ସଂକ୍ରମଣ କିଛି ବୃଦ୍ଧି ପାଉନି, ତ ନିଶ୍ଚିତ ଭାବରେ ଆଗକୁ ଆଶା କରିପାରିବା ସଂକ୍ରମଣ ଧୀରେ ଧୀରେ କମିବା ଆରମ୍ଭ ହୋଇପାରେ। କାହିଁକିନା ଯେତେ ଲହରୀ ଗୋଟେ ଆରମ୍ଭ ହେଇଛି, ଗୋଟେ ଉପରମୁହାଁ ଗ୍ରାଫ ହେବ, ସମାନ୍ତରାଳ ସ୍ଥିତି ଆସିବ, ପୁଣି ଧୀରେ ଧୀରେ ସଂକ୍ରମଣ ସଂଖ୍ୟା ବି କମିବ। ତେଣୁ ଯାହା ବି ହେଲେ ନିହାତି ଭାବରେ ଆମକୁ ତ ଆଗକୁ ଜଗିବାକୁ ପଡିବ କଣ ରହୁଛି ସଂକ୍ରମଣ ସଂଖ୍ୟା, ତା ମୋଡ କଣ ରହୁଛି, କଣ ଗ୍ରାଫ ରହୁଛି। କିନ୍ତୁ ଆଶା କରୁଛେ, ଯେମିତି ଆମେ ଦେଖି ଆସୁଛେ, ଆଶା କରୁଛେ କି ଏତେ ଭୟାବହ କିମ୍ବା ଏତେ ଆଗ ଲହରୀ ଭଳି ଭୟାବହ ନ ହେଇପାରେ। କାହିଁକିନା ଯଦିଓ ସଂକ୍ରମଣ ସଂଖ୍ୟା ଆମେ ଦେଖୁଛେ 10,000ରୁ 12,000 ଭିତରେ ରହୁଛି, ତ ଏତେ ଲୋକ ଗୁରୁତ୍ୱ ହେବା କିମ୍ବା ହସ୍ପିଟାଲ ଆମେ ସେଇ ଅନୁପାତରେ ଆମେ ଦେଖିବାକୁ ପାଉନେ। କିନ୍ତୁ ଯାହା ବି ହଉ, ଗୋଟେ ଜିନିଷ ଆମେ ଦେଖିଗଲେ, ଏ ଲହରୀରୁ ଶିଖିଗଲେ କି ଆମେ ଗୋଟେ ଜିନିଷ ସବୁବେଳେ ପାଇଁ ମନେ ରଖିବା ଯେ କୋଭିଡର କେବେ ହେଲେ ଶେଷ ନାହିଁ। କୋଭିଡ ଆମ ସହିତ ରହିଛି, ଆଗକୁ ବି ରହିବ ଏବଂ ଆମକୁ ବି ଆଗକୁ କୋଭିଡ ସହିତ ଖାପ ଖୁଆଇ ଚଳିବାକୁ ପଡିବ। ଯେ ଲୋକମାନଙ୍କ ମନରେ ଗୋଟେ ରହୁଛି ଯେ ନାଇଁ, କୋଭିଡ ସରିଗଲା, ଆଉ ତାର କିଛି ଆଉ କୋଭିଡ ଆସିବନି, ପୂର୍ଣ୍ଣଚ୍ଛେଦ ପଡିଗଲା, ସେଇଟା ଆମ ମନରୁ ଏଇ ମାନସିକତାକୁ କାଢିବାକୁ ପଡିବ। ତେଣୁ ଆମେ ସେଇ ଜିନିଷ ସବୁବେଳେ ପାଇଁ ମନେ ରଖି କେମିତି ଟୀକାକୁ ଗୁରୁତ୍ୱ ଦବା, ଏଇ ଲହରୀ ସରିଗଲା ପରେ ବି କେମିତି ଯେଉଁମାନେ ବୁଷ୍ଟର ଡୋଜ ନେଇନାହାନ୍ତି ବୁଷ୍ଟର ଡୋଜ ଗୁରୁତ୍ୱ ଦେବା। କାହିଁକିନା ଆମେ ଦେଖୁଛେ ପୂର୍ବ ସବୁ ଲହରୀ ଆମେ ଦେଖୁଛେ, ଯଦିଓ କୌଣସି ଭ୍ୟାରିଏଣ୍ଟ ଆସୁଛନ୍ତି କିମ୍ବା କିଛି ବି ଲହରୀ ଆସୁଛି, ସଂକ୍ରମଣ ବୃଦ୍ଧି ପାଉଛି, ଏତେ ପ୍ରଭାବଶାଳୀ ଘାତକ ହେଇପାରେ କେବଳ ଗୋଟେ ଜିନିଷ ପାଇଁ, କାହିଁକିନା ଯୋଉମାନେ ଟୀକା ନେଇଛନ୍ତି ବୁଷ୍ଟର ଡୋଜ କିମ୍ବା ଆମ ପାଖରେ ଯୋଉ ଇମ୍ୟୁନିଟି ଅଛି, ଆଣ୍ଟିବଡି ଅଛି, ସେଥିପାଇଁ କୌଣସି ଲହରୀ ଏତେ ପ୍ରଭାବ ପକେଇ ପାରୁନି। ଏବଂ ଆମେ ବି ଦେଖୁଛେ ଯୋଉମାନେ ଟୀକା ନେଇନାହାନ୍ତି, ବିଲକୁଲ ଟୀକା ନେଉନାହାନ୍ତି, ସେମାନଙ୍କ ପାଖରେ ସିମ୍ପଟମ୍ସ ଅଧିକା ରହୁଛି, ହୁଏତ ଅଧିକ ଗୁରୁତର ହବାର ଆଶଙ୍କା ବି ରହୁଛି। ତେଣୁ ସବୁବେଳେ ପାଇଁ ଏଇଟାକୁ ଆମେ ଆଖିରେ ରଖିବା, ଯାହା ବି ହେଲେ ଆମକୁ ମନେ ରଖିବାକୁ ପଡିବ ଯେ ଟୀକାକୁ ଆମେ ଯେତିକି ଗୁରୁତ୍ୱ ଦେଇପାରିବା। ଏବଂ ଏମିତି ତ ଭ୍ୟାରିଏଣ୍ଟ ଶେଷ ନୁହେଁ କିମ୍ବା ଏ ଲହରୀ ବି ଶେଷ ନୁହେଁ, ଏମିତି ଆଗକୁ ପ୍ରତିବର୍ଷ ନୂଆ ନୂଆ ଭ୍ୟାରିଏଣ୍ଟ ଆସିବ, କିଛିଟା ପ୍ରଭାବଶାଳୀ ଶକ୍ତିଶାଳୀ ଭ୍ୟାରିଏଣ୍ଟ ଆସିବ ଯୋଉଥିରେ ସଂକ୍ରମଣ ସଂଖ୍ୟା ବୃଦ୍ଧି ପାଇପାରେ, ହୁଏତ 15,000 ପିକ୍ ଯାଇପାରେ, 10,000 ଯାଇପାରେ କି 25,000 ଯାଇପାରେ। ତେଣୁ ଯାହା ବି ହଉ, ଆମକୁ କେମିତି କୋଭିଡ ଆପ୍ରୋପ୍ରିଏଟ ବିହେଭିୟର ଯୋଉଟା ଆମେ ବାରମ୍ବାର କହି ଆସିଛେ, ମାସ୍କ ପିନ୍ଧିବା, ସାମାଜିକ ବଜାୟ ରଖିବା, ଯଥା ସମ୍ଭବ ଭିଡ଼ ନିୟନ୍ତ୍ରଣ କରିବା, ସବୁବେଳେ ସଫାସୁତୁରା ହେଇକି ରହିବା, ତେଣୁ ଏଇ ସବୁ ଜିନିଷକୁ ଆମେ ଯାହା ବି ହେଲେ ସବୁବେଳେ ପାଇଁ ଗୁରୁତ୍ୱ ଦେବା ନିହାତି ଆବଶ୍ୟକ।
ଡକ୍ଟର ଚୌଧୁରୀ, କିନ୍ତୁ ଦେଖିବାକୁ ମିଳୁଛି ଗତକାଲି 42 ଜଣଙ୍କର ଦେହାନ୍ତ ହୋଇଥିଲା, ଆଜି 29 ଜଣଙ୍କର ମୃତ୍ୟୁ ହୋଇଛି। ମୃତ୍ୟୁ ସଂଖ୍ୟାରେ ବ୍ରେକ୍ ଲାଗିପାରୁନି।
ମୃତ୍ୟୁ ସଂଖ୍ୟା ଦେଖନ୍ତୁ, ମୁଁ ଯେମିତି କିଛି ସମୟ କହୁଥିଲି, ଯୋଉମାନେ ଟୀକା ନେଇନାହାନ୍ତି, ବୁଷ୍ଟର ଡୋଜ ଭୁଲି ଯାଇଛନ୍ତି, ସେମାନଙ୍କ ପାଖେ ସବୁବେଳ ପାଇଁ ଏ ରୋଗ ଗୁରୁତର, ଯେକୌଣସି ଭ୍ୟାରିଆଣ୍ଟ ଆସୁ, ଯାହା ବି ଲହରୀ ଆସୁ, ସବୁବେଳ ପାଇଁ ଗୁରୁତର ହବାର ଆଶଙ୍କା ରହୁଛି। ଦ୍ୱିତୀୟ ଜିନିଷ, ଯୋଉମାନେ ବୃଦ୍ଧ ବୟସ୍କ ଅଛନ୍ତି କିମ୍ବା ଯୋଉମାନଙ୍କୁ ଅନ୍ୟାନ୍ୟ ରୋଗରେ ପୀଡିତ ଅଛନ୍ତି, କ୍ରନିକ ଡିଜିଜ ଯୋଉମାନେ ସଂକ୍ରମିତ ହେଇକି ଅଛନ୍ତି, ଆକ୍ରାନ୍ତ ହେଇକି ଅଛନ୍ତି, ବିଭିନ୍ନ ପ୍ରକାର ମେଡିସିନ ଖାଉଛନ୍ତି, ସେମାନେ ସବୁବେଳ ପାଇଁ ସବୁ ଲହରୀରେ କିମ୍ବା ସବୁ ଭ୍ୟାରିଆଣ୍ଟରେ ଗୋଟେ ସମ୍ବେଦନଶୀଳ ବର୍ଗ ଯାହା ବି ହେଲେ ରହିବେ। ତେଣୁ ଆପଣ ଦେଖନ୍ତୁ, ସେଇ 29 ଆପଣ ଦେଖିବେ ମ୍ୟାକ୍ସିମମ୍ 27 କି 28 ଜଣ ଆପଣ ଦେଖିବେ ବୃଦ୍ଧ ବୟସ୍କ ଥିବେ କିମ୍ବା କିଛି ନା କିଛି ଗୋଟେ ତାଙ୍କୁ ରୋଗ ଥିବ। ତେଣୁ ସେଇଟାକୁ ଆମେ ଗୁରୁତ୍ୱ ଦେବାକୁ ପଡିବ। ସେମାନେ ସବୁବେଳ ପାଇଁ ଗୋଟେ ହାଇ ରିସ୍କ ଗ୍ରୁପରେ ରହିବେ, ମାନେ ଇଭିନ୍ ଏ ଲହରୀ ସରିଗଲେ ବି, ଏ ଭ୍ୟାରିଏଣ୍ଟ ପ୍ରକୋପ କମିଗଲେ ବି ସବୁବେଳ ପାଇଁ କୋଭିଡ ସେମାନଙ୍କୁ ବେଶୀ ଆକ୍ରାନ୍ତ କିମ୍ବା ଗୁରୁତର କରିପାରେ। ତେଣୁ ସେମାନେ ବେଶୀ ସତର୍କତା କିମ୍ବା ସଚେତନତା ଅବଲମ୍ବନ କରିବା ନିହାତି ଆବଶ୍ୟକ। ତେଣୁ ଯାହା ଆମେ ଗୁରୁତ୍ୱ ଦଉଛେ, ଯୋଉ ବୁଷ୍ଟର ଡୋଜକୁ ଆମେ ଯୋଉ ଖାମଖିଆଲି କରିଦେଲେ, ଆପଣ ଦେଖିଥିବେ ସେଇ ଅକ୍ଟୋବର ନଭେମ୍ବର ପରେ ପରେ ସଂକ୍ରମଣ ସଂଖ୍ୟା କମିଲା ପରେ ଲୋକ ଭାବିଦେଲେ କି ନାଇଁ, କୋଭିଡ ସରିଗଲା, ଆଉ କେହି ବୁଷ୍ଟର ଡୋଜ ନେଲେନି। ଏବେ ବି 50% ଉର୍ଦ୍ଧ୍ୱ ଲୋକ ଅଛନ୍ତି ବୁଷ୍ଟର ଡୋଜ ନେଇନାହାନ୍ତି। ତେଣୁ ସେଇଟାକୁ ଆମେ କେମିତି ଗୁରୁତ୍ୱ ଦେବା? ଯଦି ଭ୍ୟାକ୍ସିନେସନକୁ ଆମେ ଗୁରୁତ୍ୱ ଦେବା, ଆମେ ବହୁତ ମାତ୍ରାରେ ମୋର୍ଟାଲିଟିକୁ ଆମେ କମେଇ ଦେଇ ପାରିବା। ତେଣୁ ସେଇଟା ସମସ୍ତେ ଜାଣିବା ଦରକାର ଏବଂ ଯୋଉମାନେ ସମ୍ବେଦନଶୀଳ ବର୍ଗ ରହିଲେ ସେମାନେ ଅଧିକ ସଚେତନ ହେବେ। ଏବଂ ସିମ୍ପଟମ୍ସ ଆସିଲେ, ଯୋଉ ଏବେ ବି ଲୋକ ଅଛନ୍ତି ମାନେ ସିମ୍ପଟମ୍ସ ଆସୁଛି ଘରେ ରହିଯାଉଛନ୍ତି, ଡାକ୍ତରଙ୍କୁ ପରାମର୍ଶ କରୁନାହାନ୍ତି, କିଏ ମନ ଇଚ୍ଛା ବାହାରୁ ମାର୍କେଟରୁ ମେଡିସିନ ଷ୍ଟୋରରୁ ଯାଇ ପାରାସିଟାମଲ ଖାଇଦେଲେ, ଆଜିଥ୍ରୋମାଇସିନ ଖାଇଲେ, ଡକ୍ସିସାଇକ୍ଲିନ ଖାଇଦେଲେ, ତ ସେ ପରବର୍ତ୍ତୀ ସମୟରେ ଯଦି ଗୁରୁତ୍ୱର ହଉଛନ୍ତି, ମାନେ ଜିନିଷଟା ଆଉଟ ଅଫ କଣ୍ଟ୍ରୋଲ ପଳଉଛି। କାହିଁକିନା ଥରେ କୋଭିଡ ଯଦି ଆପଣଙ୍କ ଇମ୍ୟୁନିଟି ନାହିଁ, ଆପଣ ଗୋଟେ କମ୍ପ୍ରମାଇଜ ଷ୍ଟେଟରେ ଅଛନ୍ତି, ବୃଦ୍ଧ ବୟସ୍କ ବ୍ୟକ୍ତି ଅଛନ୍ତି, ଆପଣ ନିଜ ଇମ୍ୟୁନିଟି ପାଇନାହାନ୍ତି, ବାଇଚାନ୍ସ ଲଙ୍ଗ ସଂକ୍ରମିତ ହେଇଗଲା।
ତ ସେଇଠି ମୋର୍ଟାଲିଟି ଅଧିକ ହବାର ଆଶଙ୍କା ରହୁଛି।
ଏବଂ ସେଥିପାଇଁ ସତର୍କ ରହିବାକୁ ଆପଣ ପରାମର୍ଶ ଦେଉଛନ୍ତି। ଧନ୍ୟବାଦ ଆପଣଙ୍କର ପ୍ରତିକ୍ରିୟା ପାଇଁ। ପ୍ରଫେସର ସୂର୍ଯ୍ୟପ୍ରକାଶ ଚୌଧୁରୀ ଥିଲେ ବରିଷ୍ଠ ଚିକିତ୍ସକ ଆମ ସହିତ। ତେବେ ଗତକାଲି ଅପେକ୍ଷା ଆଜି ସଂକ୍ରମିତଙ୍କ ସଂଖ୍ୟା କମିଛି, କିନ୍ତୁ ୟା ଭିତରେ ସଚେତନ ରହିବାକୁ ବରିଷ୍ଠ ଡାକ୍ତରମାନେ, ପ୍ରଫେସରମାନେ ମତ ପ୍ରକାଶ କରୁଛନ୍ତି ଏବଂ ସବୁବେଳେ କରୋନାକୁ ହାଲକା ଭାବେ ନିଅନ୍ତୁ ନାହିଁ, ଏ କଥା ମଧ୍ୟ ଆମେ ମଧ୍ୟ ଆପଣଙ୍କୁ ଲଗାତାର କହୁଛୁ।